Hello my dear students, good evening all of you. Welcome to eTuition. eTuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। eTuition ଓଡ଼ିଶାର ସବୁଠୁ ଫର୍ଷ୍ଟ ଆଉ ବେଷ୍ଟ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଯୋଉଠି ତମମାନେ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ। ତାହେଲେ ତମମାନେ ସମସ୍ତେ ଆସିକି eTuition ଫ୍ୟାମିଲିକୁ ଜଏନ୍ କର, eTuitionର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ ଭଲରେ ପାଠ ପଢ଼। ଓକେ ପିଲାମାନେ, ଆମେ କ'ଣ ପଢ଼ୁଥିଲେ? ଟେନ୍ଥର ଦ୍ଵିଘାତ ସମୀକରଣ ଆମେ କମ୍ପ୍ଲିଟ୍ କରିଥିଲେ, ରାଇଟ୍? ତାର ଗୋଟେ ଅନୁଶୀଳନୀ ବି କରିଦେଇଥିଲେ, ଅନୁଶୀଳନୀ 2A ବି ଆମେ କମ୍ପ୍ଲିଟ୍ କରିଥିଲେ। ଆଉ ପ୍ରିଭିୟସ୍ କ୍ଲାସେସରେ ମୁଁ ତମମାନଙ୍କୁ କହିଥିଲି କି ଯଦି ଆମକୁ ଡାଇରେକ୍ଟ ଇକ୍ୱେସନ୍ ଦେଇନଥିବ, ତାହେଲେ ଆମେ କେମିତି ଦ୍ଵିଘାତ ସମୀକରଣକୁ ସିମ୍ବଲାଇଜ କରିବା, କେମିତି ଦ୍ଵିଘାତ ସମୀକରଣ ଗଠନ କରିବା, ସେଇଟା ମୁଁ ପ୍ରିଭିୟସ୍ କ୍ଲାସେସରେ କହିଥିଲି। ତ ଯେଉଁମାନେ ଦେଖିନ, ଯାଇକି ସେ ଭିଡ଼ିଓ ଫାର୍ଷ୍ଟ ଦେଖ। ତାହେଲେ ଆଜି ଆମେ ପିଲେ ଯୋଉଟା ଇନଡାଇରେକ୍ଟ ୱେରେ ଦେଇଥିବ, ସେଥିରୁ ଆମେ କେମିତି ଇକ୍ୱେସନ୍ ବାହାର କରିବା ଆଉ କେମିତି ମୂଳ ଦ୍ୱୟକୁ ନିରୂପଣ କରିବା, ସେଇଟା ପଢିବା। ଅନୁଶୀଳନୀ 2B କରିବା। So let's get started. Okay, first one ଦେଖିବା ଆମେ କ'ଣ ଦେଇଛି। ମୁଁ କିଛିଟା ଏଥିରୁ ତମମାନଙ୍କୁ କରିଦେବି, ବାକି ଯୋଉଗୁଡ଼ା ରହିବ ସେଗୁଡ଼ା ତମମାନେ ନିଜେ ନିଜେ ସଲ୍ଭ କରିବ। ଯୋଉଟା ଟିକେ ଡିଫିକଲ୍ଟ ଅଛି, ସେଗୁଡ଼ାକ ମୁଁ କରିଦଉଛି। ଓକେ, ଫର୍ଷ୍ଟ ୱାନ୍ ଦେଖ ତାହେଲେ, ଥାର୍ଡ I 1 number ଆମକୁ କ'ଣ ଦେଇଛି? ଦୁଇଟି ସଂଖ୍ୟାର ସମଷ୍ଟି ଅଛି କେତେ? 18 ଦେଇଛି। ଦୁଇଟି ସଂଖ୍ୟାର ସମଷ୍ଟି ମାନେ କ'ଣ? ଦୁଇଟା ସଂଖ୍ୟାକୁ ମିଶେଇଲେ ଆମକୁ ଦେଇଛି କେତେ ହବ? 18 ହବ, ରାଇଟ୍? ସେମାନଙ୍କୁ ଗୁଣଫଳ ଦେଇଛି କେତେ? 72 ଦେଇଛି। ତାହେଲେ ଗୋଟିଏ ସଂଖ୍ୟା x ନେଇକି ଏକ ଦ୍ଵିଘାତ ସମୀକରଣ ଗଠନ କର କହିଛି। ତା ମାନେ କ'ଣ? ଦିଟା ସଂଖ୍ୟାକୁ ମିଶେଇଲେ, ସପୋଜ ମୁଁ ନେଲି x ଗୋଟେ ନେଲି, y ଗୋଟେ ନେଲି, ତା ମାନେ କ'ଣ କହିପାରିବ? ଦିଟା ମିଶେଇଲେ ଯଦି 18 ହବ, ତା ମାନେ x plus y is equal to 18, right? Okay, ତା ମାନେ କ'ଣ ଦେଇଛି ଦେଖ, ଯଦି ଦିଟାକୁ ମିଶେଇଲେ ହବ 18, ଆମେ ଲେଖିପାରିବା x is equal to 18 minus y ଲେଖି ହବ ନା ନାହିଁ? ଲେଖି ହବ, ରାଇଟ୍? ଓକେ, ତାହେଲେ ଆଉ ଗୋଟେ ୱେରେ କ'ଣ ଲେଖିପାରିବା? ଯଦି ଦିଟାକୁ ମିଶେଇଲେ ଆମର 18 ହଉଛି, ଗୋଟେ ଯଦି x ହବ, ଆଉ ଗୋଟେ କ'ଣ ହେଲା? 18 ମାଇନସ୍ x ହବ। ହଁ ଟି, ସରି, ଭୁଲ ଲେଖିଦେଲି ଏଇଟା। ସୋ ଯଦି ଗୋଟେ x ହେଲା, ଆଉ ଗୋଟେ କ'ଣ ହବ ଆମର? 18 ମାଇନସ୍ x ହବ, ହଁ ନା ନାଇଁ? 18ରୁ x ଗଲେ ନେକ୍ସଟ ସଂଖ୍ୟାଟା ବାହାରିବ ଆମର। ତାହେଲେ ଆମକୁ ଦେଇଛି ଦିଟା ସଂଖ୍ୟାର ଗୁଣଫଳ 72 ଦେଇଛି, ତାମାନେ ଆମେ କ'ଣ ଲେଖିପାରିବା? X into 18 minus x, that is equal to 72। ହଁ ଟି? ତାହେଲେ ଆକୁ ନେଇକି ଗୋଟେ ଇକ୍ୱେସନ ଗଠନ କର, ସେତିକି ତ ଦେଇଛି, ଆଉ କ'ଣ ଇଜି। ତାହେଲେ ଲେଖିଦିଅ 18x minus x square is equal to 72। ୟାକୁ ମୁଁ ଯଦି ଆରେଞ୍ଜ କରିଦେଲି, କ'ଣ ପାଇବି? X ସ୍କୋୟାରକୁ ଆମକୁ ପଜିଟିଭ ରଖିବାର ଅଛି, ତାହେଲେ x ସ୍କୋୟାରକୁ ଏପଟକୁ ନେଇ ଚାଲ। କ'ଣ ହେଇଗଲା ଆମର? X square ଏପଟକୁ ଆସିଗଲା, ତାହେଲେ minus 18x plus 72 is equal to 0 ହେଇଗଲା। ଦେଖିଲ, ଏଇଟା ଗୋଟେ ଦ୍ଵିଘାତ ସମୀକରଣ ନା ନାଇଁ? X ର ପାୱାର କେତେ ଅଛି? 2 ଅଛି। ତାହେଲେ ଦ୍ଵିଘାତ ସମୀକରଣ, ରାଇଟ୍? ଡନ୍। ଓକେ, ତାହେଲେ ନେକ୍ସଟ ଦେଖିବା। ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ଦେଇଛି ଆମକୁ, s equal to n into n plus 1 by 2 ଦେଇଛି। ଯଦି s 120 ହୁଏ, ତାହେଲେ n ର ମୂଲ୍ୟ ନିରୂପଣ କରିବା ପାଇଁ ଗୋଟେ ଦ୍ଵିଘାତ ସମୀକରଣ ଗଠନ କର। ବହୁତ ଇଜି, କିଛି ନାହିଁ। କ'ଣ ଦେଇଛି ଫାର୍ଷ୍ଟ ବୁଝିଦବା। N ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ଦେଇଛି, s ଦେଇଛି। ଓକେ, ଆଉ s କେତେ? N into n plus 1 by 2 ଦେଇଛି ଆମକୁ s। ତାହେଲେ ଲେଖିଦେଲେ, s ର ଭ୍ୟାଲ୍ୟୁ ବି ଦେଇଛି, ତାହେଲେ ଆମେ ଲେଖିଦେଲେ s value କେତେ ଦେଇଛି? 120 ଦେଇଛି। ତାମାନେ ଆମେ ପାଇଗଲେ 120 is equal to n into n plus 1 divided by 2, right? Easy. Okay, ତାହେଲେ ମୁଁ ଗୋଟେ ସାଇଡକୁ ନେଇ ଆସିଲି, ତାହେଲେ କ'ଣ ହେଇଗଲା? 240 ହେଇଯିବ ଏଇଟା, is equal to n square plus n। Done. ତାହେଲେ ଦ୍ଵିଘାତ ସମୀକରଣଟା ଆମର କ'ଣ ହବ? N square plus n minus 240 is equal to 0। ଏତିକି ହିଁ ଆମକୁ ଦେଇଛି, ଏଇଟା ଗଠନ କର ଦ୍ଵିଘାତ ସମୀକରଣ। ତାହେଲେ ଆମେ ପାଇଗଲେ ଦ୍ଵିଘାତ ସମୀକରଣଟା ଆମର ଏଇଟା ହେଇଗଲା, ବୁଝିହେଲା? Okay, n square plus n minus 240, ତାହେଲେ ଏଇଟା ହେଇଗଲା ଆମର ଆନ୍ସର। ଓକେ, ଏଠି ଆଉ ଥରେ ଲେଖିଦଉଛି, n square plus n minus 240 is equal to 0। Next ଦେଖିବା, ନେକ୍ସଟ କ'ଣ ଦେଇଛି ଆମକୁ? ଓକେ, ଗୋଟେ ଇକ୍ୱେସନ ଦେଇଛି ଆମକୁ, root x plus x is equal to 6 କୁ ଏକ ଦ୍ଵିଘାତ ସମୀକରଣ ରୂପେ ପ୍ରକାଶ କର। ଗୋଟେ ଇକ୍ୱେସନ ଅଲରେଡି ଆମକୁ ଦେଇଛି, ରୁଟ୍ x ଅଛି ପିଲେ, ତ ଆମେ ତାକୁ ତ ଦ୍ଵିଘାତ ସମୀକରଣ କେମିତି କରିବା? ଏକ୍ସ ସ୍କୋୟାର କରିବାକୁ ପଡ଼ିବ ଆମକୁ, ହଁ ନା ନାଇଁ? ତାହେଲେ ଆମେ କ'ଣ କରିବା? ଏଇଟା କିଛି ବି ୱେରେ ଜଣେ କରିପାରିବ, ଆମକୁ ବାସ୍ ଏକ୍ସ ସ୍କୋୟାରରେ କନଭର୍ଟ କରିବାର ଅଛି। ତାହେଲେ ଜଣେ କହିଲା କି ମୁଁ ଲେଖିବି ରୁଟ୍ ଏକ୍ସ, ୟାକୁ ଯଦି ମୁଁ ସଜେଇଦେଲି କ'ଣ ହେଇଯିବ? Root x is equal to 6 minus x ହେଇଯିବ ନା ନାଇଁ? ହେଇଯିବ ତ। ତାହେଲେ ଜଣେ ରୁଟ୍ ଏକ୍ସ ର ସ୍କୋୟାର ନେଇଯିବ is equal to 6 minus x ର ସ୍କୋୟାର ନେଇଯିବ, ହେଇଯିବ, ହବଟି? ବୋଥ ସାଇଡ୍ରେ ସ୍କୋୟାର କରିଦେବ, ତାହେଲେ କ'ଣ ହେଇଗଲା? ରୁଟ୍ ଏକ୍ସ ର ସ୍କୋୟାର ଯେ ଏକ୍ସ ହେଇଗଲା। ଏପଟେ କ'ଣ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପକେଇ ଦିଅ, ତାହେଲେ ଏ ସ୍କୋୟାର ଏ ହେଉଛି 6, ତାହେଲେ 36 minus 2 into a into b, ତାହେଲେ 2 into 6 into x କେତେ ହେଲା? 2 into 6 12 x ହେଇଯିବ, ହଁ ନା ନାଇଁ? ପ୍ଲସ୍ ବି ସ୍କୋୟାର, ତାହେଲେ ବି ଏଠି କେତେ ଅଛି ଆମର? ଏକ୍ସ ଅଛି, ପ୍ଲସ୍ ଏକ୍ସ ସ୍କୋୟାର। ଦେଖିଲ ହେଇଗଲା ନା ନାହିଁ? ହେଇଗଲା ନା? ତାହେଲେ ଏକ୍ସ ଏକ୍ସ ଦିଟା ଅଛି, କ'ଣ ହେଇଯିବ ଆମର? ତାହେଲେ ମୁଁ ଲେଖିପାରିବି x square minus 12x minus x plus 36 is equal to 0. Done. Okay, ତାହେଲେ x square କେତେ ହେଇଯିବ? Minus 13x plus 36 is equal to 0. ଦେଖିଲ ଏଟା ଘାତ 2 ଅଛି ନା ନାହିଁ? ସୋ ଏଇଟା ବି ଗୋଟେ ଦ୍ଵିଘାତ ସମୀକରଣ। ଜଣେ କହିଲା କି ମୁଁ x minus 6 କୁ ନ ରଖିକି x କୁ ଗୋଟେ ସାଇଡ୍ ରଖିବି, 6 minus root x ରଖିବି, ସେମିତି ବି ରଖିପାରିବ। ଜଣେ ମନେକର କହିଲା କି ମୁଁ ଏମିତି ଲେଖିପାରିବି କି x is equal to 6 minus root x ଲେଖିପାରିବି, ଲେଖି ହବ ନା ନାହିଁ? ହେଇପାରିବ। ତାହେଲେ ସେମିତି ବି ଜଣେ କରିପାରିବ, ନହେଲେ ଦି ପଟ ସାଇଡ୍ର ସ୍କୋୟାର ନେଇକି ବି ଜଣେ କରିପାରିବ। ଏମିତି ହେଲେ ବି ଜଣେ ୟାର ସ୍କୋୟାର ନେଇଗଲା, x ର ସ୍କୋୟାର ଯେ x square ହେଇଗଲା, ଏପଟେ ବି ନେଇଯିବ 6 minus root x ର square, a plus b, sorry, a minus b ର ହୋଲ୍ ସ୍କୋୟାର ଫର୍ମୁଲା ପକେଇଦେଲା, ସେଟା ବି ଗୋଟେ ଦ୍ଵିଘାତ ସମୀକରଣ ହିଁ ମିଳିବ। ଦ୍ଵିଘାତ ସମୀକରଣ ମାନେ ଏମିତି ନାହିଁ କି ତମକୁ ଗୋଟିଏ ହିଁ ବାହାର କରିବାର ଅଛି, ଏଇଥିରେ ଆମେ ଡିଫରେଣ୍ଟ ୱେରେ ବାହାର କରିପାରିବା ଏମିତି ଯଦି ଆମକୁ ଦେଇଥିବ କ୍ୱେଶ୍ଚିନ୍। ଓକେ, ତାହେଲେ ବୁଝିହେଲା ଏଇଟା? ଡନ୍। ନେକ୍ସଟକୁ ଯିବା। ଓକେ, ଏଇଟା ଦେଖ ପିଲେ କ'ଣ ଦେଇଛି ଆମକୁ, ଏକ ଦ୍ଵିଘାତ ସମୀକରଣ ରୂପେ ପ୍ରକାଶ କରାଦେଇଛି। ତାମାନେ ଆମେ କ'ଣ କରିବା? ଗୋଟେ ସାଇଡରେ ଗୋଟେ ରଖିଦବା, ତାପରେ ଆରଟାକୁ ଆରପଟ ସାଇଡକୁ ନେଇଯିବା। ଗୋଟେ ସାଇଡରେ ରଖିଦିଅ, ଆମକୁ କ'ଣ ଦେଇଛି? X minus 2 root 2 ଦେଇଛି ନା, x minus 2 root 2 minus 6 is equal to 0। ତାହେଲେ ମୁଁ କ'ଣ କରିବି? ଗୋଟେ ପଟ ସାଇଡରେ ଗୋଟେ ରଖିଦେବି, x ର ସ୍କୋୟାରକୁ କନଭର୍ଟ କରିବାର ଅଛି, that's all, ଆଉ କିଛି ନାହିଁ। ଦ୍ଵିଘାତ ସମୀକରଣ ମାନେ x square ରହିବା ଦରକାର। ତାହେଲେ କ'ଣ କରିବା ଆମେ? X minus 2 root 2 ରଖିଦେଲି ଗୋଟେ ସାଇଡରେ, is equal to କେତେ ହେଇଯିବ? ମାଇନସ୍ 6 ଅଛି, is equal to plus 6 ହେଇଯିବ। ତାହେଲେ ବୋଥ୍ ସାଇଡ୍ରେ ମୁଁ ସ୍କୋୟାର କରିଦେଲି, x minus 2 root 2 ର square is equal to 6 ର ସ୍କୋୟାର, ରାଇଟ୍? ତାହେଲେ କ'ଣ ହବ? A minus b ର ହୋଲ୍ ସ୍କୋୟାର ଫର୍ମୁଲା ପକେଇ ଦିଅ। ତାହେଲେ କ'ଣ a minus b ର ହୋଲ୍ ସ୍କୋୟାର? A square, ତାହେଲେ x ର square minus 2 into x into 2 root 2 minus 2ab plus b square, b ଯେ କେତେ? 2 root 2 ର whole square is equal to 36, କାହିଁକି ନା ଏପଟେ ଅଛି 6 ର ସ୍କୋୟାର। ତାହେଲେ କ'ଣ ହେଇଯିବ ଆମର? X square, ଏଇଟା କେତେ ହେଇଗଲା? 4 root 2 ହେଇଯିବ, ହଁ ଟି? 2 2 ହେଲେ କେତେ ହେଲା? 4 root 2 x ହେଇଗଲା, ପ୍ଲସ୍ 2 root 2 ର ସ୍କୋୟାର ଯେ କେତେ ହବ? 2 ର ସ୍କୋୟାର ଯେ 4, root 2 ର ସ୍କୋୟାର ଯେ କେତେ? 2, ରାଇଟ୍? 2 root 2 ର ମୁଁ ମନେକର ସ୍କୋୟାର କଲି, 2 root 2 ର ସ୍କୋୟାର ମାନେ କ'ଣ? 2 root 2 into 2 root 2, ତାହେଲେ କେତେ ହବ? 2 2 4, root 2 root 2 ଯେ 2, ତାହେଲେ କେତେ ହେଲା? 8 ହେଲା। ଲେଖିଦେଲେ ଆମେ 8। ବୁଝି ହଉଛି କେମିତି ହଉଛି? ତାହେଲେ ସରିଗଲା ଆମର ଏକ୍ସ ସ୍କୋୟାର ତ ଆସିଗଲା, ଏକ୍ସ ଟର୍ମ ବି ଆସିଗଲା, ତାପରେ କ'ଣ ହେଇଗଲା? ରୁଟ୍ 2 ରେ ହିଁ ରହୁଛି ଆମର, ହଁ ନା? ତାହେଲେ ନେଇ ଆସ ଏଇଟା ଏପଟକୁ ମାଇନସ୍ 36 କରିକି, ତାହେଲେ x square minus 4 root 2 x plus 8 minus 36, that is equal to 0। ତାହେଲେ କେତେ ହେଇଯିବ total? X square minus 4 root 2 x, 8 minus 36 କେତେ ହବ? Minus 28 is equal to 0। ହେଇଗଲା ଆମର ଦ୍ଵିଘାତ ସମୀକରଣଟା, ଏଇଟା ପାଇଲେ ଆମେ। ଓକେ, ଏମିତି ଦେଇଥିଲେ କରିହବ, ଖାଲି ଆମକୁ ଏକ୍ସ ସ୍କୋୟାର ଟର୍ମ ଆଣିବାର ଅଛି ସେଥିରେ। ଡନ୍। ଓକେ, ନେକ୍ସଟ ଦେଖିବା ତାହେଲେ। ଠିକ ଅଛି ପିଲେ, ନେକ୍ସଟ କ'ଣ ଦେଇଛି? ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11/30 ଦେଇଛି। ଓକେ, ତାହେଲେ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା, କ୍ରମିକ ମାନେ କ'ଣ?
ଯଦି ଗୋଟେ x ହଉଛି, 2, 3, 4 ଏଗୁଡ଼ାକୁ ଆମେ କ୍ରମିକ କହୁ, ହଁ ନା ନାଇଁ? କ୍ରମିକ ମାନେ କ'ଣ? ଗୋଟେ ପରେ ଆଉ ଗୋଟେ ଥିଲେ ତାକୁ ଆମେ କ୍ରମିକ କହୁ। ଯେମିତି ଗୋଟେ ଗୋଟେ ହିଁ ବଢିକି ଥିବ, ଆକୁ ଆମେ କ୍ରମିକ କହୁ ନା। ଯଦି ଆମେ x ନେଲେ, ନେକ୍ସଟଟା କ'ଣ ନେଇପାରିବା? X plus 1 ନେଇପାରିବା, ହଁ ନା ନାଇଁ? ଏକ ହିଁ ବଢିକି ଥିବ, ତାକୁ ଆମେ କ୍ରମିକ କହିବା। ତାହେଲେ ଆମକୁ ଦେଇଛି କ'ଣ ବୁଝିବା? ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା, ଗୋଟେ ମୁଁ ନେଲି x, ନେକ୍ସଟଟା କ'ଣ ନେବି? X plus 1। ବ୍ୟୁତ୍କ୍ରମର ମାନେ କ'ଣ? ବ୍ୟୁତ୍କ୍ରମ ମାନେ x ର ବ୍ୟୁତ୍କ୍ରମ 1 ବାଇ x, right? ସେମିତି x plus 1 ର ବ୍ୟୁତ୍କ୍ରମ କ'ଣ? 1 by x plus 1, ହଁ ନା ନାଇଁ? That is equal to କେତେ ଦେଇଛି? ଦିଟା ଯାକ ଦ୍ୱୟର ଯୋଗଫଳ ଦେଇଛି ଆମକୁ। ତା ମାନେ 1 by x plus 1 by x plus 1 is equal to 11 by 30। ଏତିକି ଦେଇଛି ଆମକୁ। ପୂର୍ଣ୍ଣ ସଂଖ୍ୟା ଦ୍ୱୟଙ୍କୁ ନିରୂପଣ କରିବା ପାଇଁ ଆବଶ୍ୟକ ଦ୍ୱିଘାତ ସମୀକରଣଟି ଗଠନ କରି ସଂଖ୍ୟା ଦ୍ୱୟ ନିରୂପଣ କର କହିଛି। ତାହେଲେ କ'ଣ କରିବା ଆମେ? ଏ ବି ସି ଯଦି ଆମେ ଜାଣିଦେବା, ତାପରେ କରିଦେବା, ହଁ ନା ନାଇଁ? ତାହେଲେ ପକେଇ ଦିଅ 1 by x plus 1 by x plus 1, ଦୁଇଟା ଯାକର ଲସାଗୁ ନେଇଯାଅ, କେତେ ହେଇଯିବ? X into x plus 1। ଯେ ମୁଁ କେତେ କରିଦେଲି, ଏପଟେ ହେଇଗଲା ଉପରେ x plus 1 plus x ହେଇଗଲା, is equal to 11 by 30। ତାହେଲେ କେତେ ହେଲା ଏଠି? 2x plus 1, 2x plus 1 by x plus 1 into x is equal to 11 by 30। Okay, ତାପରେ କ'ଣ କରିବା? ବାସ୍ ଗୋଟେ ଇକ୍ୱେସନରେ ଆମକୁ କନଭର୍ଟ କରିବାର ଅଛି। ତାହେଲେ ମୁଁ ଏଟାକୁ କରିପାରିବି 30 into 2x plus 1 is equal to ଏଇଟା କେତେ ହେଇଯିବ? X square plus x ହେଇଯିବ। ତାହେଲେ 11 into x square plus x ହେଇଯିବ, ରାଇଟ୍? ଓକେ, ତାହେଲେ କେତେ ହେଇଗଲା ଆମର ଏଠି? 30 into 2x ସେ 60x, ହଁ ନା ନାଇଁ? ତାହେଲେ 60x plus କେତେ ହେଇଗଲା? 30 is equal to 11x square plus 11x। Both side କୁ ନେଇ ଆସ ଦିଟା ଯାକ, ତାହେଲେ କେତେ ହେଇଯିବ? 11x square plus 11x minus 60x ଯେ କେତେ ହେବ? Plus 11x minus 60x minus 30 is equal to 0। ଟୋଟାଲଟା ହେଇଗଲା ଆମର। ତାହେଲେ x square ଟର୍ମରେ କନଭର୍ଟ ହେଇଗଲା ଟୋଟାଲଟା। ଓକେ, ହେଲା ଆମର କେତେ? 11x square minus 60 plus 11 49 minus 30 x ଅଛି ଏଠି is equal to 0 ହେଇଗଲା। ଏବେ ABC କରିଦେଲେ ଆମର ବାହାରି ଯିବ ଦ୍ୱିଘାତ ସମୀକରଣର। ତାହେଲେ ଏଠି a ମୁଁ କେତେ ନେଇପାରିବି? A ଏଠି ଅଛି 11, है ନା? B କେତେ ଅଛି? B ଅଛି -49। C କେତେ ଅଛି? C ଅଛି -30। ଏତିକି ହେଇଗଲା। ତାହେଲେ ଆମେ ପକେଇଦେବା କ'ଣ ଅଛି ଫର୍ମୁଲା? X ଆଉ y ଦିଟା ଯାକ और ଆଲଫା ବିଟା ଦିଟା ମୂଳ ନିରୂପଣ କରିବା ପାଇଁ କ'ଣ ଆମେ ଫର୍ମୁଲା ପକଉ? Minus b plus minus b square minus 4ac ର root over divided by 2a। ତାହେଲେ ତମାନେ ଫାର୍ଷ୍ଟ ସେମିତି କରିକି x ବାହାର କରିବ, ତାପରେ x plus 1 ବାହାର କରିବ, ତାପରେ ସଂଖ୍ୟାଟି ଲେଖିପାରିବ, ହଁ ନା? ଲେଖିହବ ନା ନାଇଁ? ଓକେ, ତାହେଲେ minus b plus minus b square minus 4ac ର root over divided by 2a formula ପକେଇଲ। ଠିକ ଅଛି, ପକାଅ। ତାହେଲେ ଅଛି ଆମର ମୂଳ ଦ୍ୱୟ ପାଇଁ minus b plus minus b square minus 4ac ର root over divided by 2a। ଏଇଟା ହେଲା ଆମର ଫର୍ମୁଲା। ତାହେଲେ ତମାନେ ଏଇ ଫର୍ମୁଲା ପକେଇକି x ର ଭ୍ୟାଲ୍ୟୁ ବାହାର କରିବ, x ର ଭ୍ୟାଲ୍ୟୁ ବାହାର କରିକି ନେକ୍ସଟ x plus 1 ର ଭ୍ୟାଲ୍ୟୁ ବାହାର କରିବ। ତାହେଲେ ସଂଖ୍ୟା ଦ୍ୱୟଟା ବି ନିରୂପଣ କରିପାରିବ। ସଂଖ୍ୟା ଦିଟା କ'ଣ? X ଆଉ x plus 1। ଯଦି x ବାହାରିଗଲା, x plus 1 ବି ବାହାରିଯିବ, है ନା? ହବ। ଓକେ, କରିଦେଲି ଏତିକି। ସମୀକରଣ ମିଳିଗଲେ, ABC ଆମେ ଜାଣିଛେ, ଫର୍ମୁଲା ଜାଣିଛେ, ତାପରେ ହେଇଯିବ ନା? ଇଜି। ନେକ୍ସଟ ଦେଖିବା। ଗୋଟେ ପ୍ଲସ୍ କରିବ, ଗୋଟେ ମାଇନସ୍ କରିବ, ଦିଟା ବାହାରିବ। ମାଇନସଟା କେବେ ହବନି, ପ୍ଲସଟା ନେଇକି କରିବ। ଓକେ, ଏଇଟା କ'ଣ ଦେଇଛି ଦେଖ ପିଲେ। ଆମକୁ ଦେଇଛି ଯଦି ଆମେ 51କୁ ଦୁଇ ଭାଗ କଲେ ସେମାନଙ୍କ ଗୁଣଫଳ 378 ହୁଏ, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର କହିଛି। କ'ଣ ଦେଇଛି ଆମକୁ? 51କୁ ଦି ଭାଗ କରିବା, ହେଲା, ଗୁଣଫଳ ହବ କେତେ?
378 ହବ। ତାହେଲେ କ'ଣ କରିପାରିବା ଆମେ? ଯଦି ଗୋଟେ ମୁଁ ନେବି x ନେବି, ଆଉ ଗୋଟେ କ'ଣ ହବ? 51 ମାଇନସ୍ x, ହଁ ନା ନାଇଁ? 51କୁ ଦି ଭାଗ କରିବା। ଯଦି ମୁଁ ଗୋଟେ ନେଲି x, ଆଉ ଗୋଟେ କ'ଣ ହେଇଯିବ? 51ରୁ x କୁ ମାଇନସ୍ କରିଦେଲେ ହେଇଯିବ ସେତିକି। ତାହେଲେ ଆମେ ଗୋଟେ ଯଦି x ନେଲେ, ଲେଟ୍ ଗୋଟେ ନେଲେ x, ତାହେଲେ ଅନ୍ୟଟି କ'ଣ ହବ? ଅନ୍ୟଟି 51 ମାଇନସ୍ x, ହଁ ନା ନାଇଁ? ତାହେଲେ ଆମକୁ ଦେଇଛି x into 51 minus x that is equal to 378 ଦେଇଛି। ଏତିକିଟି ତାହେଲେ କରିଦିଅ। କ'ଣ କରିବା? ଫାର୍ଷ୍ଟ ଇକ୍ୱେସନ ଜେନେରେଟ୍ କରିଦିଅ। ତାହେଲେ ଆମର ହେଇଗଲା 51x minus x square, ଏପଟକୁ ନେଇ ଆସିଲେ ଯଦି minus 378 is equal to 0। ସବୁଥିରୁ ପ୍ଲସ୍ କରିବାର ଅଛି, ମାଇନସ୍ କମନ୍ ନେଇଯାଅ। ତାହେଲେ ହେଇଗଲା କେତେ? X square minus 51x plus 378 is equal to 0 ହେଇଗଲା। ତାହେଲେ ABC ଲେଖିଦିଅ ଏବେ। ଏ କେତେ? 1। ବି କେତେ ଏଠି? ମାଇନସ୍ 51। ସି କେତେ ଏଠି? 378। ଫର୍ମୁଲା କ'ଣ? ଫର୍ମୁଲା ଆମେ ଜାଣିଛୁ minus b plus minus b square minus 4ac ର root over divided by 2a। ତାହେଲେ ଗୋଟେ ପ୍ଲସ୍ ନେଇକି କରିବା, ଗୋଟେ ମାଇନସ୍ ନେଇକି କରିବା। B square minus 4ac minus 51 ର ସ୍କୋୟାର। ତାହେଲେ ଦେଖିବା କ'ଣ ହଉଛି ଆମର, ମାଇନସ୍ ଅଫ୍ ମାଇନସ୍ ବି, ତାହେଲେ କେତେ ହେଇଯିବ? ଇମ୍ପ୍ଲାଇଜ that 51, ହଁ ନା ନାଇଁ? ପ୍ଲସ୍ 51 ହେଇଯିବ, plus minus b square minus 4ac। 51 ର ସ୍କୋୟାର ଡାଇରେକ୍ଟ କରିଦିଅ, କେତେ ହେଇଯିବ? 2601 ହେଇଗଲା। ତାହେଲେ 2601 minus 4 into a into c, ତାହେଲେ 4 into 1 into 378, 378 ରେ 4 ମଲ୍ଟିପ୍ଲାଏ କରିବା, ତାହେଲେ କେତେ ହେଇଯିବ? 1512। ତମାନେ ନିଜେ କରିକି ଦେଖିବ। Divided by 2 into a ଯେ 2 into 1 କେତେ ଯେ 2, ହଁ ନା ନାଇଁ? ତାହେଲେ ଆମର ବାହାରିବ କେତେ? 51 ପ୍ଲସ୍ ମାଇନସ୍, ନିଜେ କରିକି ଦେଖିବ ଏଇଟା କେତେ ହେଉଛି ଆମର ସଂଖ୍ୟାଟି। ହେଲା ପିଲେ? ଗୋଟେ ପ୍ଲସ୍ କରିବ, ଗୋଟେ ମାଇନସ୍ କରିବ। ଗୋଟେ 51 plus root over of 2601 minus 1512 divided by 2, ଗୋଟେ ସଂଖ୍ୟା। ଆଉ ଗୋଟେ ସଂଖ୍ୟା କ'ଣ ବାହାରିବ? 51, ଅନ୍ୟଟି 51 minus 2601 1512 ର root over divided by 2। ଏଟା ନିଜେ ସଲ୍ଭ କରିକି ଦେଖିଦବା, ଆଉ କିଛି ନାହିଁ ଏଥିରେ, କରିଦେଲେ ସବୁ ଆମେ। ଫାର୍ଷ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଇକ୍ୱେସନଟା ଆମକୁ କ'ଣ ହବ। ବାକି ତ ଆମେ ସଲ୍ଭ କରିବା ଜାଣିଛେ ନା, ABC ଆମେ ଜାଣିଛେ, ଫର୍ମୁଲା ଜାଣିଛେ, ତାହେଲେ ପକେଇକି ବାହାର କରିଦେବା କୋଉଠି ହଉଛି ସଂଖ୍ୟା ଦ୍ୱୟ କ'ଣ, ତ ଆମକୁ ମିଳିଯିବ। ଯଦି x ଆମକୁ ମିଳିଗଲା, x ଏଥିରୁ ବାହାର କରିଦବ କୋଉଟା ହବ x, ଅନ୍ୟଟା କ'ଣ କରିବ? 51 ମାଇନସ୍ x କରିଦବ, ଡନ୍ ହେଇଯିବ। ଏବେ କିଛି ଇଜିଟା। ଓକେ, ନେକ୍ସଟ ଦେଖିବା କ'ଣ ଦେଇଛି ଆମକୁ। ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ ଆମେ, ହେଲା, ତାକୁ କ'ଣ ଦେଇଛି? ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ ଦେଇଛି। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କ ଠାରୁ 2 ବୃହତ୍ତର। ଏକକ ସ୍ଥାନରେ ଥିବା ଅଙ୍କଟାକୁ ନେଇଯାଅ x, ଏକକକୁ ନେଲେ ଆମେ x, ସରି, କ'ଣ ଦେଇଛି? ଦଶକ ସ୍ଥାନରେ ଥିବା ଅଙ୍କ ଠାରୁ 2 ବୃହତ୍ତର, ତାହେଲେ ଦଶକକୁ ନବା x, କାହିଁକି ନା ଏଇଟା ଏକକଟା ହଉଛି 2 ବୃହତ୍ତର। ତାହେଲେ ଦଶକଟା ଆମକୁ ଦେଇଛି, ଦଶକଟା କେତେ ନେଲେ? x ନେଲେ, ହଁ ନା? ତାହେଲେ ଏକକ କେତେ ହବ? ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନ ଠାରୁ 2 ବୃହତ୍ତର, ତାହେଲେ x plus 2 ହେଇଗଲା। ତାପରେ କ'ଣ ଦେଇଛି ତାହେଲେ ଆମକୁ? ଓକେ, ଯଦି ତମକୁ ଏତିକି ଦେଇଛି, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବୋଲେ ଆମେ କେମିତି ଲେଖୁ? କୌଣସି ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ କେମିତି ଲେଖିପାରୁ? ସପୋଜ ମୁଁ 24 ଲେଖିଲି, ତାହେଲେ ମୁଁ କ'ଣ ଲେଖେ? 10 ଇଣ୍ଟୁ 2 ପ୍ଲସ୍ 4 ଲେଖି ହବ ନା ନାହିଁ? ହଁ ନା ନାହିଁ? ଯଦି ମୁଁ xy ଲେଖେ, xy, ତାହେଲେ ଆକୁ କ'ଣ ଲେଖିପାରିବି? 10x plus y ଲେଖି ହବ, ହଁ ନା ନାହିଁ? ତାହେଲେ ଯଦି ଏକକ ସ୍ଥାନଟା ହେଲା ଆମର x plus 2 ଆଉ ଦଶକ ସ୍ଥାନଟା ହେଲା x, ତାହେଲେ ଆମେ ତାକୁ କ'ଣ ଲେଖିପାରିବା? ସଂଖ୍ୟାଟି କ'ଣ ଲେଖିପାରିବା? ସଂଖ୍ୟାଟି ଦଶକ ସ୍ଥାନ ମାନେ ଦଶକରେ ଅଛି 10x plus ଏଠି କେତେ ଅଛି? X plus 2 ଅଛି, 10x plus 2 ଅଛି, ହଁ ନା ନାଇଁ? ତାହେଲେ x plus 2 ଏତିକିଟି ଏକକ ସ୍ଥାନ ଏତିକି ଅଛି। ତାହେଲେ ପୁଣି କ'ଣ ଦେଇଛି ଦେଖ, ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ଅଙ୍କ ଦ୍ୱୟ କ'ଣ? X ଆଉ x plus 2 ବାହାରିଲା ଆମର ଅଙ୍କ, ତାହେଲେ x into x plus 2 ଗୁଣଫଳ, ତାର 3 ଗୁଣ ମାନେ କ'ଣ? 3 ଗୁଣ ଦେଲେ ସରିଗଲା। ଯଦି ଇକ୍ୱେସନ ପାଇଗଲେ ଆମେ, ଆମକୁ ବାସ୍ ଏଇଟା ଭାବିକି ଇକ୍ୱେସନଟାକୁ ବାହାର କରିବାର ଅଛି କି ଆକ୍ଚୁଆଲି କ'ଣ ଦେଇଛି, ବୁଝିହେଲା? ତାହେଲେ ଏଇଟା ବାହାରିଗଲେ, ଇକ୍ୱେସନ ପାଇଗଲେ, ABC ନେଇକି ବାହାର କରିଦେବା। ତାହେଲେ ଆମର କେତେ ହେଲା? 11x plus 2 is equal to କେତେ ହେଇଯିବ ଏପଟେ? 3x square plus 3x plus, sorry, 3x into 2 ଯେ କେତେ ହେଲା? 6x ହେଇଗଲା, ହଁ ନା ନାଇଁ ବେଟା? ଓକେ, ତାହେଲେ କେତେ ହେଇଯିବ? 3x square plus 6x plus 6x minus 11x minus 2, right, is equal to 0। ତାହେଲେ କେତେ ହେଇଗଲା ଆମର? 3x square minus 5x minus 2 is equal to 0। ଏବେ ବାହାରି ଯିବ ଆମର କ'ଣ? ABC। ABC ନେଇକି ବାହାର କରିଦିଅ। ଏ ଏଠି କେତେ ଅଛି? ଏ ଅଛି 3, ହଁ ନା ନାଇଁ? X square ପାଖରେ ଅଛି 3, ତାହେଲେ ଏ ହେଉଛି 3, ବି କେତେ? -5, ସି କେତେ? -2 ଅଛି। ତାହେଲେ କ'ଣ କରିବା? B square minus 4ac minus b plus minus b square minus 4ac ର root over divided by 2a। Formula ମୁଁ ଲେଖି ଦଉଛି, minus b plus minus b square minus 4ac ର root over divided by 2a। ଗୋଟେ ପ୍ଲସ୍ ନବ, ଗୋଟେ ମାଇନସ୍ ନବ, ଆମେ ଜାଣିଛୁ କେମିତି ଆମେ ନିରୂପଣ କରୁ। ତାହେଲେ ସଂଖ୍ୟାଟି କେତେ ହବ ଆମର? ସଂଖ୍ୟାଟି ଆମର ପିଲେ ବାହାରିବ 24 ବାହାରିବ। କେତେ ବାହାରିବ ସଂଖ୍ୟାଟି? ତମେମାନେ କରିକି ନିଜେ ଦେଖିବ, ସଂଖ୍ୟାଟି ବାହାରିବ 24 ହେଲା। ଦେଖ କ'ଣ ଦେଇଛି ଆମକୁ, ଏକକ ସ୍ଥାନରେ ଥିବା ଅଙ୍କଟି। ଏକକ ସ୍ଥାନରେ କୋଉଟା ଅଛି? 4 ଅଛି ନା? ଦଶକ ସ୍ଥାନ ଠାରୁ 2 ବୃହତ୍ତର, 2 ଅଧିକା ନା ନାହିଁ? 2 ଅଧିକା। ତାପରେ କ'ଣ ଦେଇଛି? ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାହା ଅଙ୍କ ଦ୍ୱୟର ଗୁଣଫଳର ମାନେ କ'ଣ? 4 ଦୁଗୁଣେ 8 ନା? 8 ତିରିକି 24 ହଉଛି ନା ନାଇଁ? 3 ଗୁଣ। ତାହେଲେ ଆମ ସଂଖ୍ୟାଟି ବାହାରିବ କେତେ? 24 ବାହାରିବ। ତମେମାନେ କରିକି ଦେଖିବ, ସଲ୍ଭ କରିକି ଖାଲି ABC ର ଫର୍ମୁଲା ପକେଇବ। ଏଇ ଫର୍ମୁଲା ପକେଇକି ABC ଆମେ ଭ୍ୟାଲ୍ୟୁ ଜାଣିଦେଲେ, ଆମକୁ ଫାର୍ଷ୍ଟ ହେଲା ଇକ୍ୱେସନ ଜାଣିବା, ଇକ୍ୱେସନ ଆମେ ଜାଣିଦେଲେ, ତାହେଲେ କରିବ ତମେମାନେ ନେକ୍ସଟ ଇଜି। ଓକେ, ନେକ୍ସଟ ଦେଖିବା। ଗୋଟିଏ ପରିବାରରେ ଆଲଫାର ବୟସ ବିଟାର ବୟସ ଗାମାର ବୟସର ଗୁଣଫଳ ସହ ସମାନ ଦେଇଛି। ଆଲଫା, ବିଟା, ଗାମା ତିନି ଜଣ ଲୋକ ଅଛନ୍ତି ଗୋଟେ ପରିବାରରେ, ତାହେଲେ ସେମାନଙ୍କ ବୟସ କେତେ ହବ ସେଇଟା ପଚାରିଛି। କ'ଣ କରିବା ଆମେ? କୋଉଟା ଦେଇଛି ଆମକୁ? ଯଦି ବିଟା ଗାମା ଠାରୁ 1 ବର୍ଷ ବଡ ହୁଏ, ବିଟା ଗାମା ଠାରୁ 1 ବର୍ଷ ବଡ, ତା ମାନେ ଆମେ କାହାର ନେଇଯିବା? ତାହେଲେ ଗାମାର ଏକ୍ସ ନେଇଯାଉ, ଯୋଉଟା ଦେଇଛି ଆମକୁ। ତାହେଲେ କୋଉଟା ନେବା ଏକ୍ସ? ଆମେ ଗାମା ନେଇଯିବା ଏକ୍ସ। କାହାଠାରୁ ସେ 1 ବର୍ଷ ବଡ? ଗାମା ଠାରୁ ବିଟା 1 ବର୍ଷ ବଡ। ତା ମାନେ ବିଟାର ଆମେ କେତେ ନେଇଗଲେ? ଏକ୍ସ ପ୍ଲସ୍ 1 ନେଇଗଲେ, ହଁ ନା ନାଇଁ? ଆଲଫାର ବୟସ ଅଲରେଡି ଆମକୁ ଦେଇ ଦେଇଛି 42। ଆଲଫାର ଦେଇ ଦେଇଛି କେତେ? 42 ଇୟର୍ସ ଦେଇ ଦେଇଛି। ସରିଗଲା, ଏବେ ତ ହେଇଯିବ। ଗୋଟିଏ ପରିବାରର ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସହିତ ସମାନ। ତା ମାନେ କ'ଣ? ଆଲଫାର ବୟସ, ଆଲଫା ହଉଛି କେତେ? 42 is equal to କେତେ? ବିଟା ଆଉ ଗାମା ମାନେ x into x plus 1 ହେଇଗଲା। ଓକେ, ତାହେଲେ 42 ଏଟା କେତେ ହେଇଗଲା? Is equal to x square plus x। ଆମେ କ'ଣ ଲେଖିପାରିବା? X square plus x minus 42 is equal to 0। Equation ମିଳିଗଲା ଆମକୁ। ଓକେ, ତାହେଲେ ଏଠୁ ନେଇକି ଆମେ ABC ପକେଇକି ଫର୍ମୁଲା ବାହାର କରିପାରିବ। ଏ ଅଛି ଏଠି 1, ଏ କେତେ? 1, ବି କେତେ? 1, ସି କେତେ ଅଛି? -42 ଅଛି। ଅର୍ ତମମାନେ ମିଡିଲ ଫ୍ରାକ୍ସନ ନେଇକି ଯେମିତି ଉତ୍ପାଦୀକରଣ କରିକି ଯେମିତି କର, ଏଠି ବି ସେଟା ଇଜି ଅଛି, ଉତ୍ପାଦୀକରଣରେ ବି କରିପାରିବ। ଯଦି ଉତ୍ପାଦୀକରଣ କରିବ କ'ଣ ହେଇଯିବ ଆମର? ଓକେ, ଏଇଟା ଆମେ ପାଇଲେ ABC ର ଭ୍ୟାଲ୍ୟୁ।
ତାହେଲେ ମୁଁ ୟାକୁ ଉତ୍ପାଦୀକରଣ କରି ଯଦି କରିବି, x square plus x ଅଛି, ତାହେଲେ plus 7x minus 6, 742 ନା, is equal to 0। ତାହେଲେ x common ନେଇଗଲି ମୁଁ, x plus 7 minus 6 common ନେଇଗଲି, x plus 7 ହେଇଗଲା। ତାହେଲେ ମୁଁ କେତେ ପାଇଯାଉଛି? Is equal to 0। ତାମାନେ ମୁଁ କେତେ ପାଇଲି? X minus 6 ପାଇଲି, x plus 7 ପାଇଲି, is equal to 0। X minus 6 is equal to 0, x is equal to plus 6। ଏପଟଟା କ'ଣ ବାହାରିବ? X plus 7 is equal to 0, x equal to minus 7। ଏଜ୍ଟା କେବେ ମାଇନସରେ ହୁଏ କି? କାହାର ବୟସ ତମେ କହିବ କି ମାଇନସ୍ 42 ବର୍ଷ କହିକି? ସେମିତି ନଥାଏ, ଏଜ୍ ସବୁବେଳେ ପ୍ଲସ୍ ଥାଏ। ତାହେଲେ ଆମେ ଏଠି କୋଉଟା ନେବା? 6 ନେବା, ପଜିଟିଭ ନମ୍ବର ନେବା, ହଁ ନା ନାଇଁ? ତାହେଲେ ପ୍ଲସ୍ 6 ବାହାରିଲା। ଏକ୍ସ ଯଦି ପ୍ଲସ୍ 6 ବାହାରିଲା, ତାହେଲେ ଆମକୁ କ'ଣ ପଚାରିଛି? ଏକ୍ସଟା କାହାର ନେଇଛେ? ଗାମା ନେଇଛେ। ଆମକୁ ପଚାରିଛି କାହାର? ବିଟାର ବୟସ ପଚାରିଛି। ତାହେଲେ ବିଟା କେତେ ହବ? ବିଟାର ବୟସ କେତେ ହବ? X plus 1, x plus 1 is equal to 6 plus 1 is equal to 7। ଯଦି ଏବେ ତାର ବୟସ 7 ବର୍ଷ ଅଛି, 5 ବର୍ଷ ପରେ କେତେ ବୟସ ହବ? 5 ମିଶେଇ ଦବ, 7 plus 5 is equal to 12, है ନା? ଆଫ୍ଟର 5 ଇୟର୍ସ କେତେ ହବ? 7 plus 5 is equal to 12 years। Easy। ଖାଲି ଆମକୁ ଇକ୍ୱେସନ ଫାଇଣ୍ଡ ଆଉଟ୍ କରିଦେଲେ ବାକି ଆମେ କରିଦବା। Okay, Don, clear. Next ଦେଖିବା। ଗୋଟିଏ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ, ମର୍କଟ ମାନେ କଣ? ମାଙ୍କଡ଼ ନା? ଓକେ, ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ, ମାନେ ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଥିଲେ, ମାନେ ଖେଳୁଥିଲେ। ଆଉ କଣ କରୁଥିଲେ? ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ? ଓକେ, ସପୋଜ ଆମେ ଟୋଟାଲ ମାଙ୍କଡ଼କୁ କେତେ ନେଇଯିବା? ଟୋଟାଲ ମାଙ୍କଡ଼କୁ ଏକ୍ସ ନେଇଗଲେ। ଟୋଟାଲ ମର୍କଟ ହଉଛନ୍ତି, ଟୋଟାଲ ଏକ୍ସ ନେଇଗଲେ। ତାହେଲେ ଏକ ଅଷ୍ଟମାଂଶ ମାନେ କେତେ? 1/8 ଏକ୍ସ, ହଁ ନା ନାଇଁ? ଏତିକି ହଉଛି ଏକ ଅଷ୍ଟମାଂଶର ବର୍ଗ କହିଛି ସେ, ତାମାନେ 1/8 ର ସ୍କୋୟାର। ଅବଶିଷ୍ଟ 12ଟି ବି ଅଛନ୍ତି, ତାମାନେ 1/8 ର ସ୍କୋୟାର ପ୍ଲସ୍ 12, ହଁ ନା, is equal to X ହେଇଯିବ ଏବେ। ତାମାନେ ଆମେ କଣ ଲେଖିପାରିବା? ଏକ୍ସ ସ୍କୋୟାର ବାଇ ଆଠ ଅଷ୍ଟା କେତେ? 64, ପ୍ଲସ୍ 12 is equal to X ହେଇଯିବ। ତାହେଲେ ଆମେ ଏବେ ବାହାର କରିପାରିବା। ଇକ୍ୱେସନ ଫାର୍ଷ୍ଟ ବାହାର କରିଦିଅ ଯେ କେତେ ହେଇଯିବ? X square plus 64 into 12 ଯଦି କରିବା ଆମେ କେତେ ହଉଛି? 768 ହଉଛି। 768 ତମାନେ କରିକି ଦେଖିବ। ଡିଭାଇଡେଡ ବାଇ 64 କରୁଛି, is equal to 64 x direct ଲେଖି ଦଉଛି। ତାମାନେ କଣ ଲେଖିପାରିବା ଆମେ? X square minus 64 x plus 768 is equal to 0, right? A ନେଇଗଲେ କେତେ? 1, b minus 64, c କେତେ ହେଇଗଲା? 768 ହେଇଗଲା, ହଁ ନା ନାଇଁ? ଫର୍ମୁଲା କଣ ଆମର? Minus b plus minus b square minus 4ac ର root over divided by 2a। କରିକି ଦେଖିବ ତମାନେ x କେତେ ବାହାରୁଛି। ଦିଟା ଭ୍ୟାଲ୍ୟୁ ବାହାରିବ ଆମର। କେତେ ବାହାରିଛି? 16 ବାହାରିବ, ନହେଲେ 48 ବାହାରିବ। କେତେ ବାହାରିବ ଆମର? 16 ଆଣ୍ଡ 48, କିଛି ବି ହେଇପାରିବ। ଦେଖିବ ତମାନେ ନିଜେ ABC ର ଭ୍ୟାଲ୍ୟୁ ପକେଇକି। ହେଲା ପିଲେ? ଓକେ, ଡନ୍। ବାକି ଯାହା ନମ୍ବର ରହିଲା ଆମେ ନେକ୍ସଟ କ୍ଲାସରେ କରିବା। ମୁଁ ଭାବୁଛି ତମେ ଏତିକି ବୁଝିପାରିଥିବ ଆଣ୍ଡ ଏତିକି ଭଲରେ ପ୍ରାକ୍ଟିସ କରିବ। ଓକେ ପିଲେ, ନେକ୍ସଟ କ୍ଲାସରେ ଆମେ ବାକି କ୍ୱେଶ୍ଚିନ୍ କରିବା। ତମର ଯାହା ବି କ୍ୱାରି ଅଛି ରିଗାର୍ଡିଂ ଇ ଟ୍ୟୁସନ, ତମେ ଏଇ ନମ୍ବରରେ ଫୋନ କରିକି ବୁଝିପାରିବ। ଆଣ୍ଡ ଇ ଟ୍ୟୁସନକୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ନିହାତି ଫଲୋ କର ଆଣ୍ଡ ତା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର। ଭଲରେ ପାଠ ପଢ଼। Thank you everyone.